ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ପାଣିକୁ କିପରି ଅଭିମନ୍ତ୍ରିତ କରିବେ, କିମ୍ବା ଆପଣ ଯେତେବେଳେ ଠାକୁର ପୂଜା କରୁଛନ୍ତି ସେ ସମୟରେ ଆପଣ ପାଣି ଯେତେବେଳେ ଆଣି ରଖିବେ ତାକୁ କିପରି ଅଭିମନ୍ତ୍ରିତ କରିବେ କିମ୍ବା ସେ ପାଣିର କିପରି ପାୱାର ବଢ଼ାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ପ୍ରତିଦିନ ଠାକୁର ପୂଜା କରୁଛନ୍ତି, ଆପଣ ଯେକୌଣସି ଠାକୁରଙ୍କୁ ପୂଜା କରନ୍ତୁ ନାହିଁ, ପ୍ରତିଦିନ ଠାକୁର ପୂଜା କରୁଛନ୍ତି ମାନେ ଆପଣ ସେଥିରେ କିଛି ମନ୍ତ୍ର ପଢ଼ୁଥିବେ, କିଛି ଚାଳିଶା ପାଠ ପଢ଼ୁଥିବେ, କିଛି ସ୍ତୁତି ପଢ଼ୁଥିବେ, ଯାହା ବି ମନ୍ତ୍ର ପାଠ ପଢ଼ୁଥାନ୍ତୁ, ସେସବୁ ପାୱାର ଆପଣ କିପରି ଜଳକୁ ଟ୍ରାନ୍ସଫର୍ କରିବେ ବା କୌଣସି ପାଣିକୁ ଅଭିମନ୍ତ୍ରିତ କରିବେ, କିପରି କରିବେ? ଫାଷ୍ଟ ଆପଣ ମନେ ରଖନ୍ତୁ, ଆପଣ ଯେତେବେଳେ ଠାକୁର ପୂଜା କରିବାକୁ ବସୁଛନ୍ତି ତା ପୂର୍ବରୁ ଗୋଟିଏ ଏକ୍ସଟ୍ରା ଢାଳ ହେଉ ବା ଗଡ଼ୁ ହେଉ ସେଥିରେ ବା କୌଣସି ଗିଲାସ ହେଉ, ସେ ଗିଲାସରେ ବା କିମ୍ବା ଗଡ଼ୁରେ ପାଣି ପୂର୍ଣ୍ଣ କରିକି ଠାକୁରଙ୍କ ପାଖରେ ରଖିବେ। ଏବଂ ଯେତେବେଳେ ଠାକୁର ପୂଜା କରିବାକୁ ଯିବେ ଏବଂ ଠାକୁରଙ୍କୁ ବିନତି କରିବେ, ପ୍ରାର୍ଥନା କରିବେ କି ମୁଁ ଭଗବାନ, ମୁଁ ଏସବୁ ପ୍ରାର୍ଥନା କରିବାକୁ ଚାହୁଁଛି ବା ଏସବୁ ମନ୍ତ୍ର କରିବି ଆପଣଙ୍କ ଆଗରେ, ଏବଂ ଏଇସବୁ ମନ୍ତ୍ରର ପାୱାର ମୁଁ ଯାହା ବି କରିବି ଏଇସବୁ ମନ୍ତ୍ରକୁ ପାୱାର ଜଳକୁ ଟ୍ରାନ୍ସଫର୍ କରନ୍ତୁ ବା ଏ ଜଳକୁ ଅଭିମନ୍ତ୍ରିତ କରିବେ ସେ ମନ୍ତ୍ର ଦ୍ୱାରା। ଆପଣ ପ୍ରତିଦିନ ପ୍ରାର୍ଥନା ଯେପରି କରନ୍ତି ସେପରି ଆରମ୍ଭ କରିବେ। ମୁଁ ଏକ୍ଜାମ୍ପଲ୍ କହୁଛି, ଆପଣ ହନୁମାନ ଚାଳିଶା କହୁଛି, ହନୁମାନ ଚାଳିଶା କଥା। ଆପଣ ଯେତେବେଳେ ହନୁମାନ ବାବା ଠାକୁର ପୂଜା କରୁଥିବେ, ଯେମିତିରେ ଆପଣ ଜୟ ଶ୍ରୀରାମ ନାମ କିମ୍ବା ହନୁମାନଙ୍କୁ ପୂଜା କରିବା ପୂର୍ବରୁ ସୀତାରାମ ନାମ କିମ୍ବା ରାମସ୍ତୁତି ଯାହା ବି ହେଲେ ପଢ଼ିବା ଦରକାର। ଆପଣ ପଢ଼ୁଥିବେ, ସେଇ ପଢ଼ିବା ସମୟରେ ଯେପରିକି ଯଦି ଆପଣ ଜୟ ଶ୍ରୀରାମ ଜୟ ଶ୍ରୀରାମ 108 ଥର କରୁଛନ୍ତି, ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ 108 ଥର କରିବେ। ମୁଁ ଶେଷ 108 ଥର ସରିଲା ପରେ ଆପଣ ସେଇ ଯେଉଁ ଗିଲାସ କିମ୍ବା ଗଡ଼ୁ ରଖିଥିବେ ସେ ପାଣିକି ଆଣିବେ, ସେ ପାଣିରେ ଥରେ ଫୁଙ୍କିବେ, ରଖିବେ। ପୁଣି ତାପରେ ଯେତେବେଳେ ଆପଣ ହନୁମାନ ଚାଳିଶା ପାଠ କରିବେ କିମ୍ବା ବଜରଙ୍ଗ ବାଣ ପାଠ ପଢ଼ିବେ କିମ୍ବା ଆପଣ ଯେକୌଣସି ମନ୍ତ୍ର ପାଠ କରନ୍ତୁ, ଯେପରି ହନୁମାନ ଚାଳିଶା କହୁଛି, ଯଦି ଆପଣ ପ୍ରତିଦିନ 3 ଥର ହନୁମାନ ଚାଳିଶା ପଢ଼ନ୍ତି କିମ୍ବା 11 ଥର ପଢ଼ନ୍ତି କିମ୍ବା 21 ଥର ପଢ଼ନ୍ତି, ଯାହା ବି ପଢ଼ନ୍ତୁ, ହନୁମାନ ଚାଳିଶା ପାଠ ପଢ଼ିବେ। ହନୁମାନ ଚାଳିଶା ଶେଷ ହେଲା ପରେ ତାପରେ ସେ ଗଡ଼ରୁ ପାଣି ଫୁଙ୍କିବେ, ରଖିବେ। ପ୍ରତ୍ୟେକ ଥରେ ହେଉ କିମ୍ବା 3 ଥର ଆପଣ ଫୁଙ୍କି ପାରିବେ। ପୁଣି ସେମିତି ପୁଣି ନେକ୍ସଟ ଆରମ୍ଭ କରିବେ, ପୁଣି ପାଣି ଫୁଙ୍କିବେ, ଶେଷ ହେଲା ମାନେ ପାଣିରେ ଥରେ ଫୁଙ୍କିବେ ଏବଂ ଥୋଇବେ। ସେହିପରି ଆପଣ ବଜରଙ୍ଗ ବାଣ ଯଦି ପାଠ ପଢ଼ୁଛନ୍ତି, ଆପଣ ସେମିତି ବଜରଙ୍ଗ ବାଣ ଶେଷରେ ବଜରଙ୍ଗ ବାଣ ସରିଲା ପରେ ସେ ପାଣିକି ଫୁଙ୍କିବେ, ରଖିବେ। ଯେକୌଣସି ମନ୍ତ୍ର ଯଦି କରୁଛନ୍ତି, ଯେପରିକି ଓଁ ହନୁମତାୟ ନମଃ, ଯଦି ଆପଣ ମନ୍ତ୍ର କରୁଛନ୍ତି, ଆପଣ ମନ୍ତ୍ର 108 ଥର କରନ୍ତୁ ବା 5 ମାଳା କରନ୍ତୁ, 4 ମାଳା କରନ୍ତୁ, ଯେତେ ମାଳା କରନ୍ତୁ, ପ୍ରତ୍ୟେକ ମାଳା ଶେଷରେ ସେ ପାଣିକି ଫୁଙ୍କିବେ ଏବଂ ରଖିବେ ଏବଂ ଠାକୁରଙ୍କୁ ବିନତି କରିବେ, ମୁଁ ଯାହା ବି ମନ୍ତ୍ର ପଢ଼ୁଛି ବା ଚାଳିଶା ପାଠ ପଢ଼ୁଛି, ସେସବୁ ମନ୍ତ୍ର ପାୱାର ଏଇ ପାଣି ବାଟକୁ ପାଣିକି ଆସୁ ବା ଏଇ ପାଣିକି ଅଭିମନ୍ତ୍ରିତ କରନ୍ତୁ। ଆପଣ ଯଦି କୌଣସି ଦିନ ସ୍ପେଶାଲ ଡେରେ ଆପଣ 108 ଥର ହନୁମାନ ଚାଳିଶା କରିବାକୁ ଚାହୁଁଛନ୍ତି କିମ୍ବା ବଜରଙ୍ଗ ବାଣ 108 ଥର ପଢ଼ିବାକୁ ଚାହୁଁଛନ୍ତି କିମ୍ବା କୌଣସି ମାଳାକୁ 21 ଥର ବା 21 ଥର ବା କିମ୍ବା 108 ଥର ମାଳା ଜପିବାକୁ ଚାହୁଁଛନ୍ତି, ସେହିପରି ମଧ୍ୟ କରିବେ। ଗୋଟେ ଏକ୍ସଟ୍ରା ଜାଗାରେ ପାଣି ଆଣିବେ, ଠାକୁରଙ୍କୁ ବିନତି କରିବେ ଏବଂ ପ୍ରତ୍ୟେକ 108 ଥରର ପ୍ରତ୍ୟେକ ଥରରେ କିମ୍ବା ଗୋଟେ ମାଳା ସରିଲା ପରେ ସେମିତି ପାଣି ଫୁଙ୍କିକି ରଖିବେ କିମ୍ବା ଗୋଟେ ଥର ହନୁମାନ ଚାଳିଶା ସରିଲା ପରେ ସେ ପାଣିକି ଫୁଙ୍କିକି ରଖିବେ, ଏମିତି କରିପାରିବେ। ଏହା କରିକି ଆପଣ କୌଣସି ଗୋଟେ ବୋତଲ ହେଉ କିମ୍ବା କୌଣସି ଗୋଟେ ଯେକୌଣସି ଜାଗାରେ ରଖି ଏମିତି ସେ ପାଣି ଢାଳି ହେବନି, ଆପଣ ରଖିବେ ଏବଂ ସେ ପାଣିକି କିପରି ୟୁଜ୍ କରିବେ। ପୂଜା ସରିଲା ପରେ ସେ ଅଭିମନ୍ତ୍ରିତ ଜଳକୁ ଫାଷ୍ଟ ଆପଣ ନିଜ ଉପରେ ଛିଞ୍ଚି ହେବେ। ଆପଣ ତା ଦେହରୁ କିଛି ପିଇପାରିବେ ବା ଢୋକେ ଦୁଇ ଢୋକେ କିମ୍ବା ଠିପିରେ ଆପଣ ତା ଦେହରୁ କିଛି ଆପଣ ପିଇବେ ଏବଂ ଆଉ ଯାହା ବି ରହିଲା ପାଣି, ସେ ପାଣିକୁ ଏକ ପାତ୍ରରେ ରଖିବେ କିମ୍ବା ସେଇ ଗଡ଼ୁରେ ରଖି ଆପଣ ପ୍ରତ୍ୟେକ ଘରର କୋଣ ଚାରିଆଡ଼େ ଛିଞ୍ଚି ପାରିବେ। ଯେଉଁ ପାଣି ଡେଲି ପିଉଛନ୍ତି, କୌଣସି ବୋତଲରେ ରଖନ୍ତୁ ବା ଗିଲାସରେ ରଖନ୍ତୁ ବା ଢାଳରେ ରଖନ୍ତୁ, ଯେଉଁ ପାଣି ଡେଲି ପିଉଛନ୍ତି ସେ ପାଣିରେ କିଛି ଡ୍ରପ୍ ମିଶାଇବେ ବା 2 3 ଠିପି 4 ଠିପି ମିଶାଇବେ, ପ୍ରତିଦିନ ସେୟାକୁ ମିଶାଇକି ପିଇବେ। ଏବଂ ଆଉ କ'ଣ କରିପାରିବେ, ଯଦି ଆପଣଙ୍କ ଘରେ କୌଣସି ଲୋକ ଦେହରେ ନେଗେଟିଭ୍ ଏନର୍ଜି ରହୁଛି ବା ଭୂତ ପ୍ରେତ ରହୁଛି, ତାକୁ ଏ ପାଣି ପ୍ରତିଦିନ ଦେଇପାରିବେ ପିଇବା ପାଇଁ। ମାନେ ଆପଣ କୌଣସି ଗିଲାସରେ ପାଣି ପିଇଲେ ତା ଦେହରେ ଠୋପା ମିଶାଇ ଦେବେ କିମ୍ବା କୌଣସି ବୋତଲ ସେ ପିଉଛି ସେ ବୋତଲ 2 4 ଡ୍ରପ୍ କିମ୍ବା 2 4 ଠିପି ମିଶାଇ ଦେବେ ଏବଂ ପିଇବେ। ଏବଂ ଆଉ କ'ଣ କରିପାରିବେ, ଆପଣ ସମସ୍ତଙ୍କ ଘର ପାଇଁ ଲୋକ ପାଇଁ କ'ଣ କରିପାରିବେ, ସେ ପାଣିକି, ସେ ପାଣି ଆପଣ ଯେତେବେଳେ କୌଣସି ଚା କିମ୍ବା କଫି କରୁଛନ୍ତି ସେଥିରେ ପାଣି ମିଶାଉଛନ୍ତି, ଯଦି ବି ପାଣି ମିଶାଉଛନ୍ତି ସେ ପାଣିରେ ଆଦରୁ ଡ୍ରପ୍ 2 ଡ୍ରପ୍ ମିଶାଇ ଦେବେ କିମ୍ବା ଗୋଟେ ଠିପି ମିଶାଇ ଦେବେ। କିମ୍ବା ଆପଣ ଯଦି କୌଣସି ନେଗେଟିଭିଟି ଲୋକ ରହୁଛି ଜାଣୁଛନ୍ତି ଆପଣଙ୍କ ଘରେ ଏଇ ପରିବାରର କିମ୍ବା ଏଇ ସଦସ୍ୟ କିଛି ନେଗେଟିଭ୍ ଜିନିଷ ରହୁଛି ତାଙ୍କ ଘରେ ବା କୌଣସି ସଦସ୍ୟ ଦେହରେ, ସେ ଯେତେବେଳେ ଗାଧଉଛି ସେ ପାଣିରେ ମଧ୍ୟ 2 4 ଡ୍ରପ୍ ପକାଇ ପାରିବେ। ଏବଂ ଆପଣ ସବୁ ପ୍ରକାର ଏଇସବୁ ଜିନିଷ ୟୁଜ୍ କରିପାରିବେ। ୟୁଜ୍ କରିବା ଦ୍ୱାରା ଯଦି ବା କୌଣସି ଘରେ ନେଗେଟିଭ୍ ଏନର୍ଜି ଥାଏ, ଆପଣ ଯେଉଁ ପାଣି ଡେଲି ଡେଲି ଛିଞ୍ଚିବେ, ସକାଳୁ ସନ୍ଧ୍ୟା 2 ଟାଇମ୍ ଛିଞ୍ଚିବା ଦରକାର। ଯଦି ଘରେ ନେଗେଟିଭ୍ ଏନର୍ଜି ରହୁଛି, ଯଦି ନ ରହୁଛି ବା କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ପ୍ରତିଦିନ ଥରେ ଛିଞ୍ଚିବେ ସକାଳ ଟାଇମ୍ ପୂଜା କରିସାରିଲା ପରେ। ପୂଜା କରି ଉଠିବେ, ଆପଣ ଯେଉଁ ପୋଷାକ ପିନ୍ଧିବେ ସେଇ ପୋଷାକରେ ଚାରିଆଡ଼େ ଛିଞ୍ଚି ପାରିବେ।
ଯଦି ବା ଘରେ କୌଣସି ନେଗେଟିଭ୍ ଏନର୍ଜି ରହୁଛି, ଭୂତ ପ୍ରେତ ଡାହାଣୀ ବା କୌଣସି ନକାରାତ୍ମକ ଶକ୍ତି ରହୁଛି, ଏହି ପାଣି ଛିଞ୍ଚିବା ଦ୍ୱାରା ଆପଣ 15 ଦିନ ବା 7 ଦିନ ଆପଣ କରନ୍ତୁ। 7 ଦିନ କଲା ପରେ ଆପଣ କିଛି ମେହସୁସ କରିପାରିବେ, କିଛି ଜିନିଷ ଜାଣିପାରିବେ, ହଁ କିଛି ନା କିଛି ପ୍ରୋବ୍ଲେମ୍ ସଲ୍ଭ ହେଉଛି। ଏଇଟାକୁ ଆପଣ ପ୍ରତିଦିନ କରିବେ ଏବଂ ଯେତେବେଳେ ଆପଣ ଅଭିମନ୍ତ୍ରିତ କରିବେ ପାଣି, ସେ ପାଣିକୁ ତା ଆଉଟା ଯେଉଁ ବୋତଲ ସେ ପାଣି ମିଶାଉଥିବେ, ଡେଲି ମିଶାଉଥିବେ। ସେ ପାଣିକି ଟିକେ ଯେତେ ସରିବ ପୁଣି ନର୍ମାଲ୍ ପାଣି ତା ଦେହରେ ମିଶାଇବେ, ଯେମିତି ପାଣିକି ସରିବାକୁ ଦେବେନି। ତାପରେ ଆପଣ ଯେତେବେଳେ ପିଇବେ କ'ଣ କରିବେ? ଯଦି ଆପଣଙ୍କ ଶରୀରରେ କୌଣସି ନେଗେଟିଭ୍ ଏନର୍ଜି ରହୁଛି ବା ଡିପ୍ରେସନ୍ ରହୁଛନ୍ତି ବା ଦୁଃଖ କଷ୍ଟ କିଛି ଅଛି, ସେ ପାଣିକୁ ଆପଣ ଭଗବାନ ନାଁ ଧରିକି ପିଇବେ। ପିଇକି ଦେଖି ପ୍ରତିଦିନ ପିଅନ୍ତୁ। ଯେତେ ଥର ପାଣି ପିଇବେ ସେଇ ପାଣି ଡ୍ରପ୍ ମିଶାଇଦେବେ, ସେଇ ପାଣି ହିଁ ପିଇବେ। ଯେତେବେଳେ ଗାଧୋଇବେ ସେ ପାଣି ଡ୍ରପ୍ ପକାଇ ହିଁ ଗାଧୋଇବେ। ଯେତେବେଳେ ଚା ପିଇବେ କିମ୍ବା କୌଣସି ଖାଦ୍ୟ ଜିନିଷ କରିବେ, ସେ ପାଣି ମିଶାଇକି ପିଅନ୍ତୁ। ଦେଖିବେ ଆପଣ ଶରୀରରେ ସବୁ ଜିନିଷ ଦୂର ହେବ, ସବୁ ନେଗେଟିଭ୍ ଏନର୍ଜି ଦୂର ହେବ। ମୁଁ ଯାହା କରୁଛି ମୁଁ ସେଇ କଥା ଆପଣ ହିଁ କହୁଛି। ମୁଁ ଯେମିତି କରୁଛି ବା ଆମ ଘରେ ଯାହା ବି ସବୁ ଏସବୁ ଜିନିଷ ମୁଁ କରୁଛି, ସେଇ ଜିନିଷ ବି ଆପଣଙ୍କୁ କହୁଛି। ମୁଁ ଏ ଜିନିଷ କୌଣସି ମନକୁ କହୁନି ବା କାହାଠୁ ଶୁଣିକି କହୁନି। ମୁଁ ଏଇସବୁ ଜିନିଷ ମୁଁ କରୁଛି ପ୍ରତିଦିନ, ଡେଲି ପାଣିରେ ମିଶାଇ ପିଉଛି ବା ଗାଧୋଇଲା ବେଳେ ପାଣିରେ ଛିଞ୍ଚା ହେଉଛି ଯାହା ଦେହରେ ନେଗେଟିଭିଟି ରହୁଛି, କିମ୍ବା ଘରେ ପ୍ରତିଦିନ ଦିନକୁ 2 ଟାଇମ୍ କରିବା କଥା ମୁଁ ପ୍ରତିଦିନ ଗୋଟେ ଟାଇମ୍ ହିଁ କରୁଛି ଏବଂ ଘରେ ସମସ୍ତ ସଦସ୍ୟ ଆମ ଘରେ ଏସବୁ ଏଇ ପାଣିକି ପିଉଛନ୍ତି। ଆପଣ ମଧ୍ୟ ଏଇସବୁ କରିକି ଦେଖନ୍ତୁ, ଆପଣଙ୍କ ଶରୀରରେ ବା ଆପଣଙ୍କ ଘରେ ଆପଣଙ୍କ ମନରେ ଯାହା ବି ନେଗେଟିଭ୍ ଏନର୍ଜି ଥାଉ, ସବୁ ଜିନିଷ ଦୂର ହେବ। ଆଉ କ'ଣ ସେ ପାଣିକୁ ୟୁଜ୍ କରିବେ? ଯେତେବେଳେ କାହା ଦେହରେ ନେଗେଟିଭ୍ ଏନର୍ଜି ଅଛି ବା ଜାଣିପାରୁଛନ୍ତି ବା କାହାକୁ କୌଣସି ସେ ଡରୁଛି, ସେଇ ସମୟରେ ଆପଣ ସେ ପାଣିକି ତାଙ୍କ ଉପରେ ଛିଞ୍ଚି ପାରିବେ କିମ୍ବା ତାକୁ ପାଣି ପିଇବାକୁ ଦେଇପାରିବେ ଏବଂ ପିଇଲା ପରେ ସେ ଦେଖିବେ କିଛି ନା କିଛି ରିଆକ୍ସନ୍ ଦେବ, ଜାଣିପାରିବେ ଆପଣଙ୍କ ମନ୍ତ୍ରର ପାୱାର ବା ଆପଣଙ୍କ ସେ ଜଳର କେତେ ପାୱାର ଅଛି। ମୁଁ ଏସବୁ ଜିନିଷ ପରୀକ୍ଷା କରିଛି ବୋଲି ଆପଣମାନଙ୍କୁ କହୁଛି। ଯେତେବେଳେ ବି ଜଣଙ୍କ ଦେହରେ ନେଗେଟିଭ୍ ଏନର୍ଜି ଥିବ, ତାକୁ ଏସବୁ ଜିନିଷ ଜଳ ଦେବେ ପିଇବାକୁ, ସେ ପାଣି ପିଇବାକୁ ଦେବେ, ସେ କେବେ ବି ପିଇବନି। ଯଦି ବା ପିଇବ, ସେ ବାନ୍ତି କରିବା ପାଇଁ ଚେଷ୍ଟା କରିବ କିମ୍ବା ସେ ପାଣିକି ଫୋପାଡ଼ି ଦେବାକୁ ଚେଷ୍ଟା କରିବ। ତେଣୁ ଏସବୁ ଜିନିଷ ନର୍ମାଲ୍ ଲାଇଫ୍ରେ ଏସବୁ ଜିନିଷ ହୁଏନି, କିନ୍ତୁ ଯେତେବେଳେ ନେଗେଟିଭ୍ ଏନର୍ଜି ଥାଏ ଏସବୁ ଜିନିଷ ଇଚ୍ଛା ହେବନି ପିଇବାକୁ ବା ପିଇବାକୁ ଦେଖିବାକୁ ଇଚ୍ଛା ହେବନି କିମ୍ବା ସେ ପାଦୁକ କତିକି ଯିବାକୁ ଇଚ୍ଛା ହେବନି ବା କୌଣସି ସେ ଜଳ ପାଣି ଦେହରେ ପଡ଼ିଲେ କ୍ଷଣି ଦେହଟା ଜଳିଲା ଭଳିଆ ତାଙ୍କୁ ଲାଗିବ। ତେଣୁ ଏ ମନ୍ତ୍ରରେ ବା ସେ ପାଣିରେ ଏତେ ପାୱାର ଥାଏ। ମୁଁ ଯେଉଁ ଜଳ କଥା କହୁଛି, ମୁଁ ମୋ ହନୁମାନ ଚାଳିଶା କିମ୍ବା ବଜରଙ୍ଗ ବାଣ ମୁଁ ମନ୍ତ୍ର ମାଧ୍ୟମରେ ସେ ଜଳକୁ ଅଭିମନ୍ତ୍ରିତ କରି ରଖିଛି। ଆପଣ ମଧ୍ୟ ସେମିତି ଜଳ ଅଭିମନ୍ତ୍ରିତ କରି ରଖିପାରିବେ, ସୁବିଧା ଅସୁବିଧା ରଖିପାରିବେ କିମ୍ବା ଛୋଟ ଛୁଆ କେଉଁ ଡରୁ ଚମକୁ ତାକୁ ମଧ୍ୟ ପାଣି ଦେଇପାରିବେ ପିଇବା ପାଇଁ। ଆପଣଙ୍କ ଲାଇଫ୍ରେ ଯଦି ପ୍ରୋବ୍ଲେମ୍ ଅଛି ତେବେ ଏମିତି କରନ୍ତୁ, ପ୍ରତିଦିନ ପିଅନ୍ତୁ। ଯଦି ପ୍ରୋବ୍ଲେମ୍ ନାହିଁ ତାହା ବି ପିଅନ୍ତୁ। ତଥାପି ପିଇଲେ ଏସବୁ ଜିନିଷରେ ଆପଣଙ୍କ ଅରା ଷ୍ଟ୍ରଙ୍ଗ ହେବ, ଆପଣଙ୍କ ଜୀବନରେ ସୁଖ ଯାହା ବି ଅଛି ତାର ଡବଲ୍ ହେବ। ତେଣୁ ଏଇ ଅଭିମନ୍ତ୍ରିତ ପାଣି ଆପଣ ନିଜେ କରିକି ନିଜେ ପିଇପାରିବେ, ଘରର ଲୋକ ସଦସ୍ୟଙ୍କୁ ଦେଇପାରିବେ, କୌଣସି ନେଗେଟିଭ୍ ଏନର୍ଜି ହଟେଇ ପାରିବେ, ନିଜ ଘର ଲୋକଙ୍କୁ କେବଳ ହଟେଇ ପାରିବେ ଏବଂ ହନୁମାନ ବାବାଙ୍କୁ ପ୍ରାର୍ଥନା କରିପାରିବେ ଯେ ଭଗବାନ ମୋ ଏଇ ଜଳ ଅଭିମନ୍ତ୍ରିତର ସମସ୍ତ ପାୱାର ଦିଅନ୍ତୁ ଏବଂ ଯାହା ବି ଘରେ କୌଣସି ନେଗେଟିଭ୍ ଏନର୍ଜି ତାକୁ ନଷ୍ଟ କରନ୍ତୁ। ଏବଂ ଯେତେବେଳେ ହନୁମାନ ବାବାଙ୍କ ମନ୍ତ୍ର ପଢ଼ିବେ, ସେହିପରି ଯେତେବେଳେ ଆପଣ ସେ ପାଦକୁ ଘରେ ଛିଞ୍ଚୁଥିବେ, ଆପଣ ଯେକୌଣସି ମନ୍ତ୍ରରେ ସେ ପାଣିକୁ ଅଭିମନ୍ତ୍ରିତ କରିଥିବେ, ଯେପରିକି ହନୁମାନ ଚାଳିଶା ଯଦି କରୁଥିବେ, ହନୁମାନ ଚାଳିଶା ମାଧ୍ୟମରେ ସେ ପାଣି ଛିଞ୍ଚିଲା ବେଳେ ହନୁମାନ ଚାଳିଶା ପଢ଼ୁଥିବେ, କିମ୍ବା ଆପଣ ଯଦି ବଜରଙ୍ଗ ବାଣ ଘରେ ଅଭିମନ୍ତ୍ରିତ କରିଥିବେ, ତେଣୁ ସେ ବଜରଙ୍ଗ ବାଣ ପଢ଼ିକି ପାଣି ଛିଞ୍ଚୁଥିବେ, କିମ୍ବା କୌଣସି ମନ୍ତ୍ର ଦ୍ୱାରା ଯଦି ଆପଣ ସେ ପାଣିକି ଅଭିମନ୍ତ୍ରିତ କରିଥିବେ, ସେ ମନ୍ତ୍ର ପଢ଼ି ପଢ଼ି ଆପଣ ସବୁବେଳେ ପାଣି ଛିଞ୍ଚିବେ ଏବଂ କୌଣସି ଲୋକ ଉପରେ ଛିଞ୍ଚି ପାରିବେ। ତେଣୁ ଏହା କରନ୍ତୁ, ଆପଣ ଜାଣିପାରିବେ ସେ ପାୱାର ପାଣିର କେତେ ପାୱାର ବା ମନ୍ତ୍ର ପାୱାର କେତେ ବା ବଜରଙ୍ଗ ବାଣୀ ପାୱାର କେତେ। ମୁଁ ଏସବୁ ଯାହା ବି କହିଲି, ମୁଁ ଏସବୁ ଜିନିଷ ଘରେ କରୁଛି ବା ମୁଁ ଏସବୁ ଜିନିଷ କରୁଛି, ତେଣୁ ମୁଁ ଆପଣମାନଙ୍କୁ ଏସବୁ ଜିନିଷ କହୁଛି। ଆପଣ ମଧ୍ୟ କରିକି ଦେଖନ୍ତୁ, ଆପଣ ମଧ୍ୟ ବେନିଫିଟ୍ ପାଇବେ। ଭଗବାନଙ୍କ କୃପା ଆପଣମାନଙ୍କୁ ଯେପରି ହେଲେ ମିଳିବ ଏସବୁ ଜିନିଷ କଲେ ଏବଂ ଘର ସବୁ ଦୁଃଖ କଷ୍ଟ ଧୀରେ ଧୀରେ ଦୂର ହେବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଆପଣମାନଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।